ଅନେକ ଦିନ ତଳର କଥା। ଗୋଟେ ଜଙ୍ଗଲରେ ରାଜୁ ଆଉ ରିନୁ ନାମରେ ଦୁଇଟି ଚଢ଼େଇ ରହୁଥିଲେ। ରାଜୁ ଚଢ଼େଇ ମାଟିରେ ସୁନ୍ଦର ସୁନ୍ଦର ଖେଳନା ତିଆରି କରୁଥିଲା। ଆରେ ଶୁଣୁଛ, ତୁମେ ଏତେ ପରିଶ୍ରମ କରି ଏ ସବୁ ଖେଳନା ତିଆରି କରୁଛ, ହେଲେ ତୁମ ଖେଳନା ତ କେହି ବି କିଣୁନାହାନ୍ତି। ତମେ ଏତେ ପରିଶ୍ରମ କରିକି କ'ଣ ଲାଭ? ତୁମେ ଆଉ କିଛି ବ୍ୟବସାୟ କର। ଏମିତି ପ୍ରତ୍ୟେକ ଦିନ ରିନୁ ଚଢ଼େଇ ରାଜୁ ଚଢ଼େଇକୁ ଖେଳନା ତିଆରି କାମ ଛାଡ଼ି ଆଉ କିଛି ବ୍ୟବସାୟ କରିବାକୁ କହୁଥାଏ। ହେଲେ ରାଜୁ ଚଢ଼େଇ ତା କଥା ଜମା ବି ଶୁଣେନି।
ତୁ ସବୁଦିନ ସେ ଗୋଟେ କଥା କାହିଁକି କହୁଛୁ? ତୁ କ'ଣ ଜାଣିନୁ ମନ ଦେଇ ପରିଶ୍ରମ କଲେ ଦିନେ ନା ଦିନେ ସଫଳତା ମିଳିଥାଏ? ତୁ କିଛି ଦିନ ଅପେକ୍ଷା କର, ଦେଖିବୁ ଦିନେ ନା ଦିନେ ଆମକୁ ବି ଆମ ପରିଶ୍ରମର ସଠିକ୍ ମୂଲ୍ୟ ମିଳିବ। ଭଗବାନ କାହାକୁ ବି ନିରାଶ କରନ୍ତିନି।
ହଁ, ମୁଁ ତ ଦେଖିପାରୁଛି ଭଗବାନ ତୁମ ଉପରେ କେତେ ଦୟା କରୁଛନ୍ତି। ମୁଁ ତମକୁ ବହୁତ ବୁଝେଇଛି, ହେଲେ ଆଉ ନୁହଁ। ଯାହା ମନକୁ ଇଚ୍ଛା କର, ମୁଁ ତମକୁ ଆଉ କିଛି ବି କହିବିନି। ଏମିତି କହି ରିନୁ ଚଢ଼େଇ ସେଠାରୁ ଚାଲିଗଲା। ରାଜୁ ଚଢ଼େଇ ପୁଣି ଥରେ ତା ଖେଳନା ତିଆରି କାମରେ ଲାଗିଗଲା। କିଛି ସମୟ ପରେ ସେ ତା ଖେଳନା ଧରି ବଜାରକୁ ଗଲା। ଏମିତି ଦୁଃଖେ କଷ୍ଟେ ତାଙ୍କ ଦିନ କଟୁଥିଲା। ସେ ଜଙ୍ଗଲର ଅନ୍ୟ ଚଢ଼େଇମାନେ ବହୁତ ଧନୀ ଥିଲେ, କେବଳ ରିନୁ ଆଉ ରାଜୁ ଚଢ଼େଇ ଗରିବ ଥିଲେ। ସେଥିପାଇଁ ସବୁ ସମୟରେ ସେ ଧନୀ ଚଢ଼େଇମାନେ ତାଙ୍କର ବହୁତ ମଜା ଉଡ଼ଉଥିଲେ। ଦିନେ ରିନୁ ଚଢ଼େଇ ରାସ୍ତାରେ ଯାଉଥିଲା। ସେ ତା ପିଲାଦିନର ସାଙ୍ଗ ପାରାକୁ ଦେଖିଲା। ପାରା ବି ସେ ଜଙ୍ଗଲର ଗୋଟେ ଧନୀ ଚଢ଼େଇ ଥିଲା। ଆରେ ପାରା, ବହୁତ ଦିନ ପରେ ତୋ ସହ ଦେଖା ହେଲା। କେମିତି ଅଛୁ? ଘରେ ସମସ୍ତେ ଭଲ ନା? ତୁ ମୋତେ ଡାକିବାକୁ ସାହସ କେମିତି କଲୁ? ତୁ ଯେବେ ସେ ଖେଳନାବାଲାକୁ ବାହା ହେଲୁ, ଆମ ସମ୍ପର୍କ ସେଦିନ ଭାଙ୍ଗିଗଲା। ଚାଲି ଆସିଲା ମୋ ଭଲ ମନ୍ଦ ବୁଝିବା ପାଇଁ। ତୋ ଭଳି ଗୋଟେ ଗରିବ ଚଢ଼େଇ ସହ କଥା ହେବାକୁ ମୋର ଜମା ବି ଇଚ୍ଛା ନାହିଁ। ଶୀଘ୍ର ମୋ ସାମ୍ନାରୁ ଚାଲିଯା, ଛୋଟ ଲୋକ କୋଉଠିକାର। ପାରାର ଏମିତି କଥା ଶୁଣି ରିନୁ ଚଢ଼େଇ ମନ ଦୁଃଖ କରି ଘରକୁ ଫେରି ଆସିଲା। ସେ ରାଜୁ ଚଢ଼େଇକୁ ବି ପୁଣି ରାଗିଲା।
କେବଳ ତମ ପାଇଁ ଆଜି ସେ ପାରା ମୋତେ ଏତେ କଥା କହିଦେଲା, ମୁଁ ଆଉ ସହିପାରୁନି। କେତେ ଥର କହିଛି ମୁଁ ତମକୁ ଏ କାମ କରନି କରନି, ହେଲେ ତମେ ମୋ କଥା ଜମା ବି ଶୁଣୁନ କ'ଣ ପାଇଁ?
ରିନୁ, ତୁ ଅନ୍ୟମାନଙ୍କ କଥା ଶୁଣୁଛୁ କ'ଣ ପାଇଁ? ମୁଁ ତତେ ବହୁତ ଥର ବୁଝେଇଛି ଅନ୍ୟମାନଙ୍କ ଫାଲତୁ କଥା ନ ଶୁଣି ନିଜ କାମରେ ମନ ଦେବା ପାଇଁ। ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦିନେ ନା ଦିନେ ସବୁକିଛି ଠିକ୍ ହେଇଯିବ। ତୁ ଟିକେ ଧୈର୍ଯ୍ୟ ଧର, ଏତେ ଅଧୈର୍ଯ୍ୟ କାହିଁକି ହେଉଛୁ?
ହଁ, ମୁଁ ତ ପାଟି ଖୋଲିଲେ ହିଁ କହିବ ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧରିବାର ବି ଗୋଟେ ସୀମା ଥାଏ। ମୁଁ ଆଉ ପାରୁନି। ତମ ଜ୍ଞାନ ତମ ପାଖରେ ରଖ। ଦି ଓଳି ଦି ମୁଠା ଖାଇବାକୁ ତ ଦେଇପାରୁନ, ଖାଲି ବଡ଼ ବଡ଼ କଥା କହୁଥାଅ। ମୁଁ ଆଉ ତମ ସାଙ୍ଗରେ ରହିପାରିବିନି।
ଏମିତି ରାଗି ରିନୁ ଚଢ଼େଇ ସେଠାରୁ ଚାଲିଗଲା। ସେଇ ଜଙ୍ଗଲରେ ବଣ୍ଟି ନାମକ ଗୋଟେ କାଉ ରହୁଥିଲା। ସେ ବି ରାଜୁ ଚଢ଼େଇ ପରି ମାଟିରେ ଖେଳନା ତିଆରି କରୁଥିଲା। ହେଲେ ସେ ଗରିବ ନଥିଲା। ସେ ଧନୀ ହେଇଥିବାରୁ ସହରକୁ ଯାଇ ଦାମୀ ରଙ୍ଗ କିଣୁଥିଲା। ସେ ତା ମାଟି ଖେଳନାରେ ସେ ରଙ୍ଗ ଦେବାରୁ ତା ଖେଳନା ସବୁ ଚକଚକ୍ କରୁଥିଲା, ଯାହାଫଳରେ ସବୁ ଚଢ଼େଇ ତା ପାଖରୁ ହିଁ ଖେଳନା କିଣୁଥିଲେ। ବଣ୍ଟି କାଉ ଆଉ ରାଜୁ ଚଢ଼େଇର ଖେଳନା ଦୋକାନ ପାଖାପାଖି ଥିଲା। ଆରେ ଏ ରାଜୁ ଚଢ଼େଇ, ତୁ ସବୁଦିନ ଏ ବେକାର ଖେଳନା ଧରି ବଜାରକୁ କାହିଁକି ଆସୁଛୁ? କେହି ତ ତୋଠୁ ଖେଳନା କିଣୁନାହାନ୍ତି। ବ୍ୟବସାୟ କେମିତି କରାହୁଏ ତୁ ଜାଣିନୁ। ତତେ ଗୋଟେ ପରାମର୍ଶ ଦେଉଛି, ତୁ ଏ ବେକାର କାମ ଛାଡ଼ିଦେ, ଆଉ କିଛି ଅଲଗା କାମ କର। କିଛି ନହେଲେ ତ ଦି ଓଳି ଦି ମୁଠା ଖାଇବା ତ ଯୋଗାଡ଼ କରିପାରିବୁ।
କାଉ, ତତେ ପରାମର୍ଶ କିଏ ମାଗିଲା? ଆଉ ତୁ ଏମିତି କଥା କାହିଁକି କହୁଛୁ? ତୁ ତୋ କାମ କର, ମୁଁ ମୋ କାମ କରୁଛି।
ସେମାନେ ଏମିତି କଥା ହେବା ସମୟରେ ରିନୁ ଚଢ଼େଇ ସେ ରାସ୍ତାରେ ଯାଉଥିଲା। ସେ ରାଜୁ ଚଢ଼େଇ ପାଖକୁ ଆସିଲା। କାଉ ପାଖରେ ଏତେ ରଙ୍ଗୀନ ଖେଳନା ଦେଖି ସେ ମନରେ ଚିନ୍ତା କଲା, ଆରେ ଏ କାଉର ଖେଳନା ଏତେ ସୁନ୍ଦର କେମିତି? ସେ କୋଉଠୁ ମାଟି ଆଣି ଖେଳନା ତିଆରି କରୁଛି? ମୁଁ ତାକୁ ଥରେ ପଚାରି, ତାପରେ ରାଜୁକୁ ବି କହିବି, ସେ ବି ସେଇଠୁ ମାଟି ଆଣି ଖେଳନା ତିଆରି କରିବ। ଏମିତି ଚିନ୍ତା କରି ରିନୁ ଚଢ଼େଇ ଦିନେ ବଣ୍ଟି କାଉକୁ ମାଟି କୋଉଠୁ ଆଣୁଛ ବୋଲି ପଚାରିଲା। ହେଲେ କାଉ ତାକୁ କିଛି ବି କହିଲାନି। କହିବ ବି କେମିତି?
ସେ ପାହାଡ଼ ଆରପାରିରୁ ମାଟି ଆଣୁଥିଲା, ଯୋଉଠି ଗୋଟେ ଯାଦୁର ହଂସ ରହୁଥିଲା। ସେ ହଂସ ସୁନାର ଅଣ୍ଡା ଦିଏ। ବଣ୍ଟି କାଉ ଏକଥା ଗୋଟେ ତାନ୍ତ୍ରିକ ଚଢ଼େଇ ପାଖରୁ ଶୁଣିଥିଲା। ସେଥିପାଇଁ ସେ ପ୍ରତ୍ୟେକ ରାତିରେ ଯାଦୁର ହଂସ ଖୋଜିବା ପାଇଁ ପାହାଡ଼ ସେପାରିକୁ ଯାଉଥିଲା। ହେଲେ ସେ ଦିନେ ବି ଯାଦୁର ହଂସକୁ ପାଉନଥିଲା। ସେ ନିରାଶ ହେଇ କିଛି ମାଟି ଧରି ଘରକୁ ଫେରୁଥିଲା, କାରଣ ସେପଟର ମାଟି ବହୁତ ଭଲ ଥିଲା। ଏ ସବୁ କଥା କାଉ ଚଢ଼େଇକୁ କହିବ ବା କେମିତି? ସେଥିପାଇଁ ଚଢ଼େଇ ଯେତେ ପଚାରିଲେ ବି କାଉ ତାକୁ କିଛି କହୁନଥିଲା। ରିନୁ ଚଢ଼େଇ ମନ ଦୁଃଖରେ ନିଜ ଘରକୁ ଫେରିଆସିଲା। ଏମିତି ବେଶ କିଛି ଦିନ ବିତିଗଲା। ଦିନେ ରାତିରେ ରିନୁ ଚଢ଼େଇ ମନରେ ଚିନ୍ତା କଲା, ଏ କାଉ ମାଟି କୋଉଠୁ ଆଣୁଛି କିଛି କହୁନି କ'ଣ ପାଇଁ? ନିଶ୍ଚୟ ସେ ମାଟିରେ କିଛି ଯାଦୁ ଶକ୍ତି ଅଛି। ସେଥିପାଇଁ କାଉ ମୋତେ ମାଟି ବିଷୟରେ ଜମା ବି କଥା କହୁନି। ମୋତେ ଜାଣିବାକୁ ହେବ ଘଟଣା କ'ଣ। ମୁଁ ବି ସେଇଠୁ ମାଟି ଆଣିବି।
ଆରେ ରିନୁ, ଏସବୁ କ'ଣ ଚିନ୍ତା କରୁଛୁ? କାଉର ଇଚ୍ଛା ନଥିବ କହିବା ପାଇଁ। ତୁ କାହିଁକି ତାକୁ ବାଧ୍ୟ କରି ପଚାରୁଛୁ? ରାତି ବହୁତ ହେଲାଣି, ଇଆଡ଼ୁ ସିଆଡ଼ୁ କିଛି ଚିନ୍ତା ନକରି ଏବେ ଶୋଇପଡ଼।
ନା ନା, ଏ ବୋକା ଦ୍ୱାରା କିଛି କାମ ହେବନି। ଏ ରାଜୁକୁ କହି କିଛି ଲାଭ ନାହିଁ। ମୁଁ ଆଜି ସେ ବଣ୍ଟି କାଉ ଉପରେ ନଜର ରଖିବି, ଦେଖିବି ସେ କୋଉଠୁ ମାଟି ଆଣୁଛି। ଏମିତି ଚିନ୍ତା କରି ରିନୁ ଚଢ଼େଇ ଚୁପ୍ ଚୁପ୍ କାଉର ଘରକୁ ଗଲା ଆଉ ତା ଉପରେ ନଜର ରଖିଲା। କିଛି ସମୟ ପରେ କାଉ ଗୋଟେ ଲଣ୍ଠନ ଧରି ପାହାଡ଼ ଉପରକୁ ଗଲା। ତା ପଛେ ପଛେ ରିନୁ ଚଢ଼େଇ ବି ଗଲା। ସେପଟେ ରାଜୁ ଚଢ଼େଇର ନିଦ ଭାଙ୍ଗି ଯାଇଥିଲା। ସେ ରିନୁକୁ ଘରେ ନ ଦେଖି ବାହାରକୁ ଚାଲି ଆସିଲା। ସେ ଦେଖିଲା କାଉ ପଛେ ପଛେ ରିନୁ ଯାଉଛି। ଏମିତି ଦେଖି ସେ ବି ତାଙ୍କ ପଛରେ ଗଲା। କିଛି ଦୂର ଗଲା ପରେ ରିନୁ ଅଟକିଗଲା। କାଉ ପାହାଡ଼ ଭିତରକୁ ଚାଲିଗଲା। ରାଜୁ ଚଢ଼େଇ ରିନୁ ପାଖରେ ପହଞ୍ଚି କହିଲା,
ଆରେ ରିନୁ, ତୁ ବଣ୍ଟି କାଉର ପଛେ ପଛେ କାହିଁକି ଆସିଛୁ କହିଲୁ?
ରାଜୁ ଚଢ଼େଇର କଥା ଶୁଣି ରିନୁ ଚଢ଼େଇ ଡରିଗଲା। ସେ ଜାଣିନଥିଲା ରାଜୁ ଚଢ଼େଇ ତା ପଛେ ପଛେ ଆସୁଛି। ଆରେ, ତୁମେ କେତେବେଳେ ଆସିଲ? ଆସିଛ ଯେତେବେଳେ ଚାଲ ଦେଖିବା କାଉ କୋଉଠୁ ମାଟି ନେଇ ଖେଳନା ତିଆରି କରୁଛି। ଏମିତି କଥା ହେଇ ସେମାନେ କାଉକୁ ଦେଖିଲେ। ସେମାନେ ଯାଦୁର ହଂସ ଆଉ ସୁନା ଅଣ୍ଡା କଥା କିଛି ବି ଜାଣିନଥିଲେ। ସେମାନେ କେବଳ କାଉ କୋଉଠୁ ମାଟି ନେଇ ଖେଳନା ତିଆରି କରୁଛି ସେଇଟା ଜାଣିବା ପାଇଁ ତାର ପଛା କରୁଥିଲେ। ସେପଟେ କାଉ ଏପଟ ସେପଟ ହେଇ ଯାଦୁର ହଂସକୁ ଖୋଜୁଥିଲା। ଧେତ୍, ଆଜି ବି ସେ ଯାଦୁର ହଂସକୁ ପାଇଲିନି। ସେ ତାନ୍ତ୍ରିକ କ'ଣ ମୋତେ ମିଛ କଥା କହିଥିଲା? ମୁଁ ଆଉ କେତେ ଦିନ ସେ ହଂସକୁ ଖୋଜିବି? କାହିଁ ସେ ସୁନା ଅଣ୍ଡା ଆଉ କାହିଁ ସେ ଯାଦୁର ହଂସ? ମୁଁ ତ କାହାକୁ ବି ଦେଖିବାକୁ ପାଉନି। ସେ ଏମିତି ଚିନ୍ତା କରୁଥିବା ସମୟରେ ତାର ନଜର ସେ ଯାଦୁର ହଂସ ଉପରେ ପଡ଼ିଲା। ସେତେବେଳେ ଯାଦୁର ହଂସ ଶୋଇଥିଲା। ତାକୁ ଦେଖି ବଣ୍ଟି କାଉ କହିଲା, ଆରେ ଆରେ, ଏଇ ତ ସେଇ ଯାଦୁର ହଂସ। ଏତେ ଦିନ ଖୋଜିଲା ପରେ ସେ ଯାଦୁର ହଂସକୁ ପାଇଲି। ଏବେ ମୁଁ ବହୁତ ଧନୀ ହେଇଯିବି। ମୋତେ କେହି ଅଟକେଇ ପାରିବେନି। ଜଙ୍ଗଲର ସବୁଠାରୁ ଧନୀ ମୁଁ ହେବି। ଏମିତି ଚିନ୍ତା କରି କାଉ ଶୋଇଥିବା ସେ ହଂସ ଉପରେ ଜାଲ ପକେଇ ତାକୁ ଧରି ନେଲା ଆଉ ତାକୁ ବନ୍ଦୀ କରି ରଖିଲା। ହଂସଟି କହିଲା,
ମୋତେ ଛାଡ଼ିଦିଅ, ମୋତେ କାହିଁକି ବନ୍ଦୀ କରିଛ?
ଏତେ ଦିନ ପରେ ଯାଇ ତତେ ପାଇଲି, ଏମିତି କେମିତି ଛାଡ଼ିଦେବି? ମୋତେ ଆଗ ସୁନା ଅଣ୍ଡା ଦେ, ତାପରେ ଯାଇ ମୁଁ ତତେ ଛାଡ଼ିବି। ମୁଁ ଧନୀ ହେବାକୁ ଚାହୁଁଛି। ଜଙ୍ଗଲର ସମସ୍ତଙ୍କଠୁ ଧନୀ ମୁଁ ହେବି। ମୋତେ ଶୀଘ୍ର ସୁନା ଅଣ୍ଡା ଦେ, ନହେଲେ ମୁଁ ତତେ ମାରିଦେବି। କାଉର ଏମିତି କଥା ଶୁଣି ହଂସଟି କାନ୍ଦିବାକୁ ଲାଗିଲା। ସେ ବାରମ୍ବାର ତାକୁ ଛାଡ଼ିଦେବା ପାଇଁ କାଉକୁ କହୁଥିଲା। କାଉ ଉପରେ ରାଜୁ ଆଉ ରିନୁ ଚଢ଼େଇ ନଜର ରଖିଥିଲେ। ସେମାନେ ଏସବୁ ଘଟଣା ଦେଖୁଥିଲେ। ହଂସକୁ ଏମିତି କାନ୍ଦୁଥିବାର ଦେଖି ସେମାନେ ତା ପାଖକୁ ଆସିଲେ।
କାଉ, ତୁ ଏ ହଂସକୁ ଛାଡ଼ିଦେ।
ଆରେ, ତମେ ଦୁଇ ଜଣ ଏଠାକୁ କେମିତି ଆସିଲ? ମୁଁ ତ ଏକୁଟିଆ ଆସିଥିଲି। ଏ ଜାଗା ବିଷୟରେ ମୁଁ ତ କାହାକୁ ବି କହିନଥିଲି। ତମେମାନେ କେମିତି ଆସିଲ କୁହ?
ଆମେ କେମିତି ଆସିଲୁ ନ ଆସିଲୁ ତା ତ ପରେ କହିବୁ। ଆଗ ଏ ହଂସକୁ ତୋ ପାଖରୁ ମୁକ୍ତ କରିସାରୁ।
ଏମିତି କହି ରାଜୁ ବଣ୍ଟି କାଉକୁ ଧରି ପକେଇଲା ଆଉ ରିନୁ ଚଢ଼େଇ କାଉକୁ ଏକ ଦଉଡ଼ିରେ ବାନ୍ଧିଦେଲା। ତାପରେ ସେମାନେ ହଂସକୁ ଜାଲ ଭିତରୁ ବାହାର କରିଦେଲେ। ତୁମ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ। ତୁମେ ଦୁଇ ଜଣ ସଠିକ ସମୟରେ ଆସିନଥିଲେ ଏ ଲୋଭୀ କାଉ ମୋତେ ମାରି ଦେଇଥାନ୍ତା।
ହେଲେ ତୁମେ ଏତେ ରାତିରେ ଏଠି କ'ଣ କରୁଥିଲ?
ମୁଁ ଏ ଜାଗାକୁ ପ୍ରତିଦିନ ଅଣ୍ଡା ଦେବାକୁ ଆସିଥାଏ, ହେଲେ ଆଜି ମୋତେ ଥକା ଲାଗିବାରୁ ମୁଁ ଶୋଇ ପଡ଼ିଥିଲି, ଯୋଉଥିପାଇଁ ଏ ଦୁଷ୍ଟ କାଉ ମୋତେ ଧରି ପକେଇଲା। ତମେ ଦୁଇ ଜଣ ମୋତେ ମୁକ୍ତ କରି ମୋ ଉପରେ ବହୁତ ବଡ଼ ଉପକାର କରିଛ। କୁହ, ତୁମକୁ କ'ଣ ଦରକାର? ମୁଁ ତମକୁ ସବୁ ଦେବି।
ନା ନା, ଆମର କିଛି ଦରକାର ନାହିଁ। ତମେ ଏ ଲୋଭୀ କାଉ ପାଖରୁ ରକ୍ଷା ପାଇଲ, ଆମେ ସେତିକିରେ ଖୁସି।
ହଁ ହଁ ହଂସ, ଆମକୁ ଆଉ କିଛି ଦରକାର ନାହିଁ। ତୁମେ ବିପଦରେ ପଡ଼ିଥିଲ, ତୁମକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ସତରେ ତମେ ଦୁଇ ଚଢ଼େଇ ବହୁତ ଭଲ। ମୁଁ ଏ ଜାଗାରେ କିଛି ସୁନା ଅଣ୍ଡା ଦେଇଛି। କାହାରି ନଜର ନ ପଡ଼ିବା ପାଇଁ ମୁଁ ସେ ସୁନା ଅଣ୍ଡାକୁ ଲୁଚେଇକି ରଖିଥିଲି। ମୁଁ ଏବେ ହିଁ ତମକୁ ସେ ସୁନା ଅଣ୍ଡା ଦେବି। ଏମିତି କହି ହଂସ ସେମାନଙ୍କୁ କିଛି ସୁନା ଅଣ୍ଡା ଦେଲା। କାଉକୁ ସେ ସେହି ଗୁମ୍ଫାରେ ବନ୍ଦୀ କରି ରଖିଲା। ଦୁଇ ଚଢ଼େଇ ସୁନା ଅଣ୍ଡା ଧରି ଘରକୁ ଫେରିଲେ। ସୁନା ଅଣ୍ଡା ବିକ୍ରି କରି ସେମାନେ ବହୁତ ଧନୀ ହେଇଗଲେ। ଗରିବ ଅସହାୟ ଚଢ଼େଇମାନଙ୍କୁ ସେମାନେ ସାହାଯ୍ୟ କରୁଥିଲେ। ଏମିତି ଦେଖି ଜଙ୍ଗଲର ଅନ୍ୟ ଚଢ଼େଇମାନେ ତାଙ୍କ ସହ ଭଲ ବ୍ୟବହାର କଲେ।